ଏବେ ନଜର ପକାଇବା ଆଜିର ଇତିହାସ ସମ୍ପର୍କରେ। ୨ ଜୁଲାଇ ୧୭୭୭ ମସିହାରେ ଆମେରିକାର ଭରମୋଟ ସହରରେ ଦାସ ପ୍ରଥାର ବିଲୋପ ଘଟିଥିଲା। ୧୮୯୭ରେ ଆଜିର ଦିନରେ ଲଣ୍ଡନରେ ଇଟାଲୀ ବୈଜ୍ଞାନିକ ମାର୍କୋନିଙ୍କୁ ରେଡିଓ ପାଇଁ ପେଟେଣ୍ଟ ମିଳିଥିଲା। ମାତ୍ର ୨୧ ବର୍ଷ ବୟସରେ ମାର୍କୋନି ରେଡିଓକୁ ସିଗ୍ନାଲ ଜରିଆରେ ବିନା କେବୁଲ ସହାୟତାରେ ଯୋଗାଯୋଗ ବ୍ୟବସ୍ଥା ସମ୍ଭବପର ବୋଲି ପ୍ରମାଣିତ କରି ଦେଖାଇଥିଲେ। ୧୯୪୦ ମସିହା ଠିକ୍ ଆଜିର ଦିନରେ ଭାରତୀୟ ସ୍ୱାଧୀନତା ଆନ୍ଦୋଳନର ଅନ୍ୟତମ ପୁରୋଧା ସୁଭାଷ ଚନ୍ଦ୍ର ବୋଷଙ୍କୁ ଗିରଫ କରିଥିଲେ ଗୋରା ସରକାର। ବିଦ୍ରୋହୀଙ୍କୁ ଉତ୍ତେଜିତ କରିବା ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଥିଲା।